अनंत कोटि ब्रह्मांड नायक राजाधिराज योगिराज सच्चिदानंद सद्गुरु श्री साईनाथ महाराज की जय।
ସାଇଙ୍କ ଚରଣେ ମଥା ନତ କରି ବିନୟ ମୁହିଁ କରୁଛି ହୋ। ଜଗତର କର୍ତ୍ତା ଶିରିଡ଼ି ଈଶ୍ୱରେ ଆବାହନ କରୁଅଛି ହୋ। କେଉଁଠୁ ଆସିଲେ ଶିରିଡ଼ି ଧାମକୁ, କିଏ ତାଙ୍କ ମାତା ପିତା ହୋ? କେହି ନ ଜାଣନ୍ତି ସାଇଙ୍କ ମହିମା, କିଏ ସେ ପାଳନ କର୍ତ୍ତା ହୋ, କିଏ ସେ ପାଳନ କର୍ତ୍ତା ହୋ। କେହି କେହି କହେ ଅଯୋଧ୍ୟାର ରାମ, କିଏ ବା କହେ ଶ୍ରୀକୃଷ୍ଣ ହୋ। ଆଉ ବାକେ କହେ ଦତ୍ତ ଅବତାର ସାଇ ତ ପବନ ସୁତ ହୋ। ମଙ୍ଗଳ ମୂରତି ବିଘ୍ନ ବିନାଶକ ଗଜାନନଙ୍କର ରୂପେ ହୋ। ପଣ୍ଡରୀପୁରର ବିଠଲ ଭାବିଣ ପୂଜନ୍ତି ସାଇଙ୍କୁ ଭକ୍ତେ ହୋ, ପୂଜନ୍ତି ସାଇଙ୍କୁ ଭକ୍ତେ ହୋ। ହେଲେ ସାଇଙ୍କର ସେ ମହତ ବାଣୀ, ଈଶ୍ୱର ଅଟନ୍ତି ଏକ। ରାମ ରହିମ ଯୀଶୁ ଆଉ ଆଲ୍ଲା ସବୁ ତ ସାଇଙ୍କ ରୂପ ହୋ, ସବୁ ତ ସାଇଙ୍କ ରୂପ। ଯାହାଙ୍କୁ ପୂଜିଲେ ସାଇଙ୍କୁ ପାଇବ, ଭେଦଭାବ କର ନାହିଁ। ନେତି ନେତି ଭାବେ ବିଚାର କରିଲେ ସାଇଙ୍କୁ ପାଇବ ନାହିଁ ହୋ, ସାଇଙ୍କୁ ପାଇବ ନାହିଁ। ଯାହା କୁହ ପଛେ ଶିରିଡ଼ି ଈଶ୍ୱର ଭଗବାନଙ୍କର ରୂପ ହୋ। ଦୟାଳୁ ଠାକୁର ଦୀନବନ୍ଧୁ ସାଇ ଜଗତେ ରହିଛି ଟେକ ହୋ। କିଛି ଦିନ କାଳ ଶିରିଡ଼ିରେ ରହି ସାଇ ସେଠୁ ପଳାଇଲେ ହୋ। ଘଞ୍ଚ ଜଙ୍ଗଲରେ ଏକାନ୍ତେ ବସିଣ ଈଶ୍ୱରଙ୍କୁ ଚିନ୍ତୁଥିଲେ ହୋ, ଈଶ୍ୱରଙ୍କୁ ଚିନ୍ତୁଥିଲେ ହୋ। ଔରଙ୍ଗାବାଦର ଧୂପେ।
ଖୋଜି ଖାଲି ମନସ୍ତାପ କରି ବୁଲୁଥିଲେ ଏଣେ ତେଣେ ହୋ, ବୁଲୁଥିଲେ ଏଣେ ତେଣେ ହୋ। ଦୟାଳୁ ଫକୀର ଏହାଙ୍କୁ ଦେଖିଣ ପାଖକୁ ଡାକି କହିଲେ, ଚାନ୍ଦ ପାଟିଲ ହେ, ଥକା ହେଇଗଲ, ବସି ପଡ଼ କିଛି କ୍ଷଣେ ହୋ, ବସି ପଡ଼ କିଛି କ୍ଷଣେ। ଏ କଥା ଭାବିଣ ଫକୀରଙ୍କୁ ଚାହିଁ ଚାନ୍ଦ ପାଟିଲ କହନ୍ତି, ଜାଣେ ନା ତୁମକୁ ହେଲେ ଅନ୍ତର୍ଯାମୀ, ଏ କଥା ମନ କହୁଛି ହୋ, ଏ କଥା ମନ କହୁଛି। ଏହି ସମୟରେ ନିଜ ସରକାରୀ ଭୂମିରେ ବାବା ପ୍ରହାରୀ ହୋ, ଜଳ ଓ ଅନଳ ଏକ ଠାବ କରି ଏକତ୍ର କରିଲେ ପୁଣି ହୋ। ଚିଲମ ସହିତ ଏଗୁଡ଼ିକ ମିଶି ହୁକାର ସଜ ହୋଇଲା ହୋ। ଏସବୁ ଦେଖିଣ ଚାନ୍ଦ ପାଟିଲିଙ୍କ ଆଶ୍ଚର୍ଯ୍ୟ ସୀମା ଲଙ୍ଘିଲା ହୋ, ଆଶ୍ଚର୍ଯ୍ୟ ସୀମା ଲଙ୍ଘିଲା ହୋ। ବାବାଙ୍କୁ ଚାହିଁଣ ପାଟିଲ କହିଲେ, ତୁମେ ତ ମୁସଲମାନ ହୋ, ମୁହିଁ ମଧ୍ୟ ଜାଣ ତୁମ ଜାତି ବୋଲି, ମୁଁ ଅଟେ ଖାଣ୍ଟି ପଠାଣ ହୋ। ବାବାଙ୍କର ଆଖି ଏକାନ୍ତି ପରଖି ହିନ୍ଦୁ ଓ ମୁସଲମାନ ହୋ, ଦୁଇ ଆଖି ଡୋଳା ବାବାଙ୍କର ଦେଖି ହଜିଗଲା ତାଙ୍କ ଜ୍ଞାନ ହୋ, ହଜିଗଲା ତାଙ୍କ ଜ୍ଞାନ ହୋ। ଗୋଟିଏ ଡୋଳାରେ ରାମଙ୍କ ବସତି ରହିବ ଅପର ଡୋଳା, ଦୁଇ ଗୋଟି ଡୋଳା ଏକ ଭଗବାନ, ବିଚିତ୍ର ଏ ଲୀଳା ଖେଳା ହୋ, ବିଚିତ୍ର ଏ ଲୀଳା ଖେଳା। ହୁକା ଟାଣି ବାବା ଉଚ୍ଚ ସ୍ୱରେ ଯେବେ ବିଜଲି ବୋଲି ଡାକିଲେ, ହଜିଥିବା ଘୋଡ଼ା ସେଠାରେ ଆସିଣ ମିଳିଗଲା ଯେ ସତ୍ୱରେ ହୋ, ମିଳିଗଲା ଯେ ସତ୍ୱରେ। ଅତି ବିନୟରେ ଚାନ୍ଦ ପାଟିଲ ଯେ ବାବାଙ୍କୁ ଗୁହାରି କଲେ ହୋ, ଥରଟିଏ ତାଙ୍କ ରହିବା ବାସକୁ ଫକୀର ଆସିବା ହେବେ ହୋ। ଶିରିଡ଼ି ଯିବାକୁ ମନ ମୋ ବଳିଛି, ସେଇଠି ମୋର ବସତି ହୋ। 4 ବର୍ଷ ହେବ ଛାଡ଼ି ଆସିଅଛି, ଯିବାକୁ ମନ ବଳୁଛି ହୋ, ଯିବାକୁ ମନ ବଳୁଛି ହୋ। ଶରଧାର ସହ ପାଟିଲ କହିଲେ, ଭଲ କଥା ହେଲା ବାବା ତଳେ ଚାରି ଗୋଟି ଦୀପ ଜଳିବା ଯେବେ ଦେଖିବି ହୋ। 4 ବର୍ଷ ଯାଏ ଗୁରୁ ସ୍ଥାନେ ବସି ଚାରୋଟି ଦୀପ ଜାଳିଲି ହୋ। ସତ୍ୟ ଧର୍ମ ଶାନ୍ତି ପ୍ରେମକୁ ଥାପିଣ ସେଠାରୁ ବିଦାୟ ନେଲି ହୋ, ସେଠାରୁ ବିଦାୟ ନେଲି ହୋ। ଏବେ ଆଉ ଥରେ ସେଇ ଜାଗା ମୋର ଜୀବନର ହେବ ସଖା ହୋ। ଶିରିଡ଼ି ଗ୍ରାମରେ କାଳେ କାଳେ ରହି ଭକତଙ୍କୁ ଦେବି ଦେଖା ହୋ। ତାଙ୍କ ବିନା ଆଉ କିଏ ମୁକ୍ତି ଗତି ଏଇ ଜଗତରେ ଆଜି ହୋ। ବାବାଙ୍କ ରହଣି ହେଲା କାଳ ପୁଣି ବୁଟି ଜମିଦାର ଲାଗି ହୋ, ବୁଟି ଜମିଦାର ଲାଗି ହୋ। ଭଣ୍ଡମାନଙ୍କର ଉପଦ୍ରବ ମାନ ଯେତେବେଳେ ଶେଷ ହେଲା, କୁଲକର୍ଣ୍ଣି ଆଉ ମଙ୍ଗଲୁ ସାଥିରେ ଏମାନଙ୍କ ମିଳି ହେଲା ହୋ, ଏମାନଙ୍କ ମିଳି ହେଲା। ଅକଥନୀୟ ଯେ ନିର୍ଯାତନା ଦେଲେ ସାଇଙ୍କ ଲୀଳା ନ ବୁଝି, ହେଲେ ପରିଶେଷେ ସବୁ ହାରିଗଲେ ଅସତ୍ୟ ଗଲା ଯେ ଭାଜି ହୋ, ଅସତ୍ୟ ଗଲା ଯେ ଭାଜି। ଏସବୁ ଦେଖିଣ ଅଭିମାନୀ ମାନେ ରାଗେ ଗର ଗର ହୋଇ ହୋ। ସାଇଙ୍କୁ ଗାଁରୁ ତଡ଼ିବେ ଚିନ୍ତିଲେ ଷଡ଼ଯନ୍ତ୍ର ମାନ ବିହି ହୋ। ପ୍ରତି ପଦେ ପଦେ ଅପମାନ ଦେଇ କେତେ ନିର୍ଯାତନା ଦେଲେ ହୋ। ଶୈତାନ ପରି ଧାଇଁ ଧାଇଁ ଖାଲି ସାଇଶ୍ୱରଙ୍କୁ ନିନ୍ଦିଲେ ହୋ, ସାଇଶ୍ୱରଙ୍କୁ ନିନ୍ଦିଲେ ହୋ। ଅଭାଗା ଏମାନେ ସାଇଙ୍କୁ ନ ଚିହ୍ନି ଅମଙ୍ଗଳ ଚିନ୍ତା କରି ହୋ। ପରିଶେଷେ କିନ୍ତୁ ସାଇଙ୍କ ପାଦରେ ଆସରା ନେଲେ ଯେ ବରି ହୋ। ବଡ଼ି ସକାଳରୁ ସାଇ ଏକାନ୍ତରେ ନିଜ ମୁହଁ ହାତ ଧୋଇ ହୋ। ଗହମ ପେଶନ୍ତି ଜଗତ କଲ୍ୟାଣୀ ଦୁଃଖ ଶୋକ ଦୂର ପାଇଁ ହୋ, ଦୁଃଖ ଶୋକ ଦୂର ପାଇଁ ହୋ। ସବୁତକ କଷ୍ଟ ପେଷଣରେ ପେଶି ଭକତେ ରକ୍ଷା କରନ୍ତି। ଦ୍ୱାରକା ମାଇର ଭଙ୍ଗା ମସଜିଦରେ ଏକାନ୍ତ ଭାବରେ ବସି ହୋ, ଏକାନ୍ତ ଭାବରେ ବସି। ନିର୍ଧନ ଅଜ୍ଞାନ ମାତ୍ର କେଇ ଜଣ ଶ୍ରଦ୍ଧାର ସହ ବାବାଙ୍କୁ ପାଖେ ପାଖେ ରହି ସେବା କରୁଥାନ୍ତି। ଏକାନ୍ତେ ଜାଣି ସାଇଙ୍କୁ ହୋ, ଏକାନ୍ତେ ଜାଣି ସାଇଙ୍କୁ। ଆଲ୍ଲା ଓ ଈଶ୍ୱର ସାଇ ଅବତାର ଏ କଥା ଯିଏ ବୁଝିଲା ହୋ। ରାମ ରହିମର ଭେଦଭାବ ଛାଡ଼ି ତାଙ୍କ ପାଦେ ଆଶ୍ରା କଲା ହୋ। ଗାଁର ବେମାରୀ ବିପଦ ସବୁରେ କେଉଁ ଆଡ଼େ ପଳାଇଲା ହୋ। ପ୍ରଚଣ୍ଡ ଆଲୋକ ଏ ଗାଁରେ ଦେଖି ଅନ୍ଧାର ଉଭାଇ ଭାବି ଭକତିର ସହ ପୂଜିଲେ ସାଇ ପୟର ହୋ। ଘଞ୍ଚ ଜଙ୍ଗଲରେ ଏକାନ୍ତେ ବସନ୍ତି ଶିରିଡ଼ିର ସାଇ ଯେବେ ହୋ। ବାଇଜା ସାଇଙ୍କୁ ଖୋଜି ଖୋଜି ଭେଟି ଖାଇବା ଦିଅନ୍ତି ତେବେ ହୋ, ଖାଇବା ଦିଅନ୍ତି ତେବେ ହୋ। ଏକଥା ଗାଁର ଟାଉଟର ମାନେ ସହି ନ ପାରି ସାରେ ହୋ। କେତେ ଯେ ଯାତନା ନିର୍ଯାତନା ଦେଲେ ସାଇଙ୍କୁ ମିଳି ସତ୍ୱରେ ହୋ। ପାଣି ଓ ପବନ ନିଆଁଟିକ ଲାଗି ସାଇଙ୍କୁ ବାରଣ କଲେ ହୋ। ସୃଷ୍ଟି ସ୍ଥିତି ଆଉ ସଂହାର କରତା ନୀରବେ ସବୁ ସହିଲେ ହୋ, ନୀରବେ ସବୁ ସହିଲେ ହୋ। ଧୈର୍ଯ୍ୟର ପ୍ରତୀକ ଶ୍ରଦ୍ଧାର ସ୍ୱରୂପ ପ୍ରମାଣ ଏହା କରିଲେ। ଦ୍ୱାରକା ମାଇରେ ଲୀଳା ଖେଳା କରି ବିପଦ ମାନ ହରିଲେ ହୋ, ବିପଦ ମାନ ହରିଲେ। ଯେତେକ ଯାତନା ଯେତେକ ଭର୍ତ୍ସନା ସବୁ ନୀରବେ ସହିଲେ। ଜଗତବାସୀଙ୍କୁ ମହନୀୟତାର ପରିଚୟ ଦେଇଗଲେ ହୋ, ପରିଚୟ ଦେଇଗଲେ। କହିବା ଲୋକ ତ ମହତ ନୁହଇ, ମହତ ସହିବା ଜନ ହୋ। ଏକାନ୍ତେ ଏକଥା ସଭିଙ୍କୁ କହନ୍ତି ଶିରିଡ଼ି ସନ୍ଥ ମହାନ ହୋ। ସାଇଙ୍କୁ ପାଇଣ ବାଇଜା ବାଇଜେ ଅତି ଆପଣାର କରି ହୋ। ନିଜ ପୁଅ ଠାରୁ ଅଧିକା ସେ ନେଲେ ସାଇଙ୍କୁ ଆଦରି ହୋ, ନେଲେ ସାଇଙ୍କୁ ଆଦରି ହୋ। ବାଇଜା ବାଇଙ୍କ ପୁତ୍ରର କଷଣ ସାଇ ହରିଲେ ବହନ ହୋ। ତାତେୟାର ରୋଗ ବରଣ କରିଣ ସଦ୍ଗୁରୁ ହେଲେ ମହାନ ହୋ। ଲକ୍ଷ୍ମୀ ମାଇଙ୍କର ସେବାରେ ପ୍ରୀତ ଯେ ଶିରିଡ଼ିର ସାଇ ହେଲେ ହୋ। ଶେଷ ସମୟରେ ନବଧା ଭକ୍ତିର ସନ୍ତକ ତାହାକୁ ଦେଲେ ହୋ, ସନ୍ତକ ତାହାକୁ ଦେଲେ ହୋ। ନଅ ଗୋଟି ମୁଦ୍ରା ଆଜି ବି ରହିଛି ଲକ୍ଷ୍ମୀ ବାଇଙ୍କର ଘରେ। ଯେ।
ସାଇଙ୍କ ଚରଣେ ମଜି ହୋ, ସାଇଙ୍କ ଚରଣେ ମଜି ହୋ। ଅଶାନ୍ତ ମନରେ ଶାନ୍ତି ଭରି ଅଛି ସାଇଙ୍କ ପବିତ୍ର ନାମ। ପରମ ଆନନ୍ଦ ପାଇଛନ୍ତି ସର୍ବେ ଦେଖିଣ ସାଇଙ୍କ ଧାମ ହୋ, ଦେଖିଣ ସାଇଙ୍କ ଧାମ। ପବିତ୍ର ଶିରିଡ଼ି ଯେଉଁ ମାଟି ପରେ ସଦ୍ଗୁରୁ ବିରାଜ କଲେ, ନିମପତ୍ର ଯାର ମିଠା ଲାଗୁଅଛି କଳନା କେ କରିପାରେ ହୋ, କଳନା କେ କରିପାରେ। ଥରୁଟିଏ ମାତ୍ର ପବିତ୍ର ମାଟିରେ ଯିଏ ପାଦ ଦେଇଅଛି ହୋ, ଅଭାଗାର ଭାଗ୍ୟ ବଦଳି ଯାଇଛି, ଅଶାନ୍ତ ଶାନ୍ତି ହୋଇଛି ହୋ। ସବୁ ଆଶା ଆଉ ଭରସା ପ୍ରତୀକ ସଦ୍ଗୁରୁ ସାଇ ଅଟନ୍ତି ହୋ। ଆସ ଆସ ବୋଲି ପାତକ ମାନଙ୍କୁ ହାତ ଠାରି ଡାକୁଛନ୍ତି ହୋ, ହାତ ଠାରି ଡାକୁଛନ୍ତି ହୋ। ପାପ ବୋଝ ତକ ମୋ ପାଦେ ଅଜାଡ଼ି ପୁଣ୍ୟ ତକ ନେଇଯାଅ ହୋ। ସବୁ ଦୁଃଖ ଶୋକ ମୋ ପାଖେ ରଖିଣ, ଯେତେ ପାର ଶାନ୍ତି ନିଅ ହୋ। ମହାରାଷ୍ଟ୍ରର ସେ ପବିତ୍ର ମାଟିରେ କୋଣେ କୋଣେ ଲେଖା ଅଛି ହୋ, କୋଟି ଦଣ୍ଡବତ ଏ ତୀର୍ଥ ସ୍ଥାନକୁ ଯେଉଁଠି ସାଇ ବସତି ହୋ, ଯେଉଁଠି ସାଇ ବସତି ହୋ। ଶିରିଡ଼ି ଧାମରେ ଆରଡ଼ିର ଶିବ ବିରାଜମାନ କରନ୍ତି। ତନ୍ତ୍ର ବିଦ୍ୟା ଏଠି ପରାହତ ହୁଏ।
କରନ୍ତି ରହି। ଯା ମନ ଯେପରି ତା ମନ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ ହୋ, ନୀଚ ମନା ଲଭେ ବିଷ। କପଟ କୁଟିଳ ସ୍ୱଭାବ ଯାହାର, ସ୍ୱାର୍ଥପର ଯେଉଁ ଜନ ହୋ। ବିଗତର କଥା ଭୁଲି ଯାଇପାରେ, ସାଇଙ୍କୁ ପର କରିଣ ହୋ। ବିପଦେ ପଡ଼ିଲେ କାନ୍ଦି କାନ୍ଦି ମରେ, ସମ୍ପଦେ ସାଇଙ୍କୁ ଭୁଲେ ହୋ। ଆଖି ଥାଉ ଥାଉ ଅନ୍ଧ ହୋଇ ଯିଏ, ଜାଣି ଜାଣି ପଥ ହୁଡ଼େ ହୋ, ଜାଣି ଜାଣି ପଥ ହୁଡ଼େ ହୋ। ସେଭଳି କପଟି ପାଖ ପଶିବନି, ଏକଥା ସାଇ କହନ୍ତି ହୋ। ସର୍ପଠାରୁ କ୍ରୂର ଖଳ ଲୋକ ଅଟେ, କେବେ ବିଶ୍ୱାସୀ ନୁହନ୍ତି ହୋ। ସାଇଙ୍କ ଚାଳିଶା ତୁମରି ଭରସା, ଏହା ମନେ ରଖିଥିବ ହୋ। ଦୀପ ଧୂପ ଦେଇ ଏକାନ୍ତେ ବସିଣ, ଏହା ପଠନ କରିବ ହୋ, ଏହା ପଠନ କରିବ ହୋ। ସାଇ ସଚରିତ ଅମୂଲ୍ୟ ସମ୍ପଦ ହେଜ ରଖିଥିବ ମନେ। ସଙ୍କଟ ମୋଚନ ସୁନ୍ଦର କାଣ୍ଡ ଯେ ସବୁ ଆଶା ପୂର୍ଣ୍ଣ କରେ ହୋ, ସବୁ ଆଶା ପୂର୍ଣ୍ଣ କରେ। ଏଇ ଜଗତରେ ସାଇ ଠାରୁ ଆଉ ନାହିଁ କେହି ବଳିଆନ। ଗରିବର ଧନ ଅମୂଲ୍ୟ ରତନ ଏକା ସାଇ ଭଗବାନ ହୋ, ଏକା ସାଇ ଭଗବାନ। 11ଟି ବାଣୀ ସାଇଙ୍କର ଜାଣି ସହସ୍ର ନାମ ପଢ଼ିବ ହୋ। 8 ଗୁରୁବାର ବ୍ରତ ଶେଷ କଲେ ନିଶ୍ଚିତ ଫଳ ମିଳିବ ହୋ। ଏହି ଜଗତରେ ସାଇଙ୍କର ବିନା ନାହିଁ କେହି ଆଉ ସାଥୀ ହୋ। ଜଗତ ବନ୍ଧନ କାଟିଣ ବହନ, ସାଇ ପାଦେ ରଖ ଭକ୍ତି ହୋ, ସାଇ ପାଦେ ରଖ ଭକ୍ତି ହୋ।
ପୟରେ ହୋ, ତାଙ୍କରି ପଦ୍ମ ପୟରେ।